ପରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଅଛି, ଆଉ କିଛି ସମୟ ପରେ ପ୍ରଚାର ସରିଯିବ। 24 ତାରିଖ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, ଆସ୍କା ଏବଂ ବେଗୁନିଆପଡ଼ା ବ୍ଲକର 72ଟି ପଞ୍ଚାୟତରେ ନିର୍ବାଚନ। ନିର୍ବାଚନ ପରିଚାଳନା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି। ପୋଲିଂ ପାର୍ଟି ବି ବୁଥରେ ପହଞ୍ଚି ସାରିଛନ୍ତି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ପ୍ରକାଶ, ଆଉ ମାତ୍ର କହିପାରିବା 10 ମିନିଟ୍ ସମୟ ରହିଲା, 10 ମିନିଟ୍ ପରେ ପରେ ପ୍ରଚାର ସରିଯିବ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ। ଆଜି ଦିନ ତମାମ ପ୍ରଚାରର ମଇଦାନ କେମିତି ସରଗରମ ଥିଲା, ଡିଟେଲରେ କୁହନ୍ତୁ।
ନିଶ୍ଚିତ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେଉଁ ଦୀର୍ଘ ଦିନ ଧରି ଗାଁ ମାଟିରେ ଯେଉଁ ପ୍ରକାର ପ୍ରଚାର ଅଭିଯାନ ଚାଲିଥିଲା, ରାଜନୈତିକ ବାତାବରଣ ଯେଉଁ ପ୍ରକାର ଉଷ୍ମ ଥିଲା, ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ପ୍ରାୟତଃ ଆମେ କହିପାରିବା ଯେହେତୁ ଆଉ ମାତ୍ର ଅଳ୍ପ ସମୟ ଅଛି, ଏଣୁ ଅନେକ ସ୍ଥାନରେ ଆମେ ଦେଖୁଛୁ ଯେ ପ୍ରଚାର ଅଭିଯାନ ବର୍ତ୍ତମାନ ବନ୍ଦ ହୋଇଯାଇଛି। ବିଶେଷ କରି ଆମେ ଗଞ୍ଜାମ ଜିଲ୍ଲା କଥା ଯଦି ଆମେ କହିବା, ତାହେଲେ ଭଞ୍ଜନଗର ବ୍ଲକ କଥା କୁହନ୍ତୁ, ଆସିକା ବ୍ଲକ କଥା କୁହନ୍ତୁ କିମ୍ବା ସେପଟେ ବେଗୁନିଆପଡ଼ା ବ୍ଲକ କଥା କୁହନ୍ତୁ, ଏଇ ତିନୋଟି ବ୍ଲକର ଯେଉଁ 72ଟି ପଞ୍ଚାୟତ ରହିଛି ଆଉ 10ଟି ଜିଲ୍ଲା ପରିଷଦ ଆସନ ରହିଛି, ସେଥିପାଇଁ ଆସନ୍ତା 24 ତାରିଖ ଅର୍ଥାତ୍ ଗୁରୁବାର ଦିନ ନିର୍ବାଚନ ଅନୁଷ୍ଠିତ ହେବ, ମତଦାନ ଗ୍ରହଣ କରାଯିବ। ତ ସେଠି ନିୟମ ପ୍ରକାରେ ଆଉ କିଛି ସମୟ ପରେ ପ୍ରଚାର ଅଭିଯାନ ସରିଯିବ। କିନ୍ତୁ ଆମେ ଦେଖୁଛେ ଯେ ପ୍ରାୟତଃ ସବୁଠି ପ୍ରଚାର ଅଭିଯାନ ସରିଯାଇଛି। ବର୍ତ୍ତମାନ ଅପେକ୍ଷା ସେଇ ସମୟକୁ ଯେତେବେଳେ କି ଭୋଟ ଗ୍ରହଣ କରାଯିବ। ଏଣୁ ପ୍ରାର୍ଥୀମାନଙ୍କ ମନରେ ଗୋଟେ ପ୍ରକାର ଉତ୍କଣ୍ଠା ଗୋଟେ ପ୍ରକାର ବଢ଼ିଯାଇଛି। ଏହା ସହିତ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହେଇଛି ବୋଲି କହିଲେ ଭୁଲ ହେବନି। ଦେଖନ୍ତୁ, ପୂର୍ବରୁ ଯେମିତି ଆମେ ଦେଖୁଛେ ଚାରିଟି ପର୍ଯ୍ୟାୟରେ ଆମର ଗଞ୍ଜାମ ଜିଲ୍ଲା କଥା ଯଦି ଦେଖୁଛେ, ତାହେଲେ 19ଟି ବ୍ଲକ ଅଧୀନରେ ଯେଉଁ ରହିଛି 431ଟି ପଞ୍ଚାୟତ ଆଉ 59ଟି ଜିଲ୍ଲା ପରିଷଦ ଆସନ, ସେସବୁର ନିର୍ବାଚନ ସରିଛି। ପ୍ରାୟତଃ ସବୁଠି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସରିଛି। ଏଣୁ ଏବେ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଶେଷ ପର୍ଯ୍ୟାୟ ନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳାର ସହିତ କରିବେ, ଅବାଧ ନିରପେକ୍ଷ ଭାବେ କରିବେ, ତାହା ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ ବୋଲି କହିପାରିବା। ଏଣୁ ବିଶେଷ କରି ଆସିକା ଅଞ୍ଚଳ ଉପରେ ଟିକେ ଫୋକସ୍ ରଖିଛନ୍ତି ପୋଲିସ ପ୍ରଶାସନ। ସେଠି ଆଜି ଅପରାହ୍ନରେ ପୋଲିସର ଫ୍ଲାଗ ମାର୍ଚ୍ଚ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତ ଏସବୁ ଭିତରେ ଆମେ ଦେଖନ୍ତୁ, ଟିକେ ଡିଟେଲ୍ସ ଦେବା। ଭଞ୍ଜନଗର କଥା ଯଦି ଆମେ ଦେଖୁଛେ, ଏଠି ତିନୋଟି ଜିଲ୍ଲା ପରିଷଦ ଆସନ ଅଛି, ଯୋଉଠି 11 ଜଣ ପ୍ରତିନିଧି ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। 22ଟି ପଞ୍ଚାୟତ ରହିଛି, 62ଟି ସରପଞ୍ଚ ପ୍ରାର୍ଥୀ, 52ଟି ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ସେପରି ଆସ୍କା କଥା ଯଦି ଆମେ ଦେଖିବା, ତାହେଲେ ଏଠି 27ଟି ପଞ୍ଚାୟତ ରହିଛି, 4ଟି ଜିଲ୍ଲା ପରିଷଦ ଆସନ, 12 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ସରପଞ୍ଚ ରୂପେ 106 ଜଣ, ସମିତି ସଭ୍ୟ ରୂପେ 88 ଜଣ। ଠିକ ସେପରି ବେଗୁନିଆପଡ଼ା କଥା ଯଦି ଆମେ ଦେଖୁଛେ, ତାହେଲେ ଏଠି 23ଟି ପଞ୍ଚାୟତ ରହିଛି, ତିନୋଟି ଜିଲ୍ଲା ପରିଷଦ ଆସନ, ଯୋଉଠିକି 10 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସରପଞ୍ଚ ରୂପେ 80 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି, ସମିତି ସଭ୍ୟ ରୂପେ 52 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ କିପରି ଯେହେତୁ ପୂର୍ବରୁ ଚାରିଟି ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଛି, ଏଣୁ ସମସ୍ତେ ଆଶା ମଧ୍ୟ କରିବେ ଆଉ ସମସ୍ତେ ଏହା ମଧ୍ୟ ସମସ୍ତଙ୍କର ଦାୟିତ୍ୱ, ଭୋଟର ସେମାନଙ୍କର କଥା କୁହନ୍ତୁ, ପ୍ରାର୍ଥୀଙ୍କ କଥା କୁହନ୍ତୁ କିମ୍ବା ବିଭିନ୍ନ ରାଜନୈତିକ ଦଳର ନେତାଙ୍କ କଥା କୁହନ୍ତୁ, ସମସ୍ତଙ୍କର ଇଏ ଗୋଟେ ଗୁରୁ ଦାୟିତ୍ୱ ଯେ ନିର୍ବାଚନକୁ ଯେପରି ଶାନ୍ତି ଶୃଙ୍ଖଳା ସହିତ କରିପାରିବେ। କାରଣ
ବିଲକୁଲ ପ୍ରକାଶ, ନିର୍ବାଚନକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯାଉଛି, ପରିଚାଳନା କରାଯାଉଛି, ତା ଉପରେ ସମସ୍ତଙ୍କ ନଜର ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ। ଅନେକ ଅନେକ ଧନ୍ୟବାଦ ପ୍ରକାଶ।